ଜଗନ୍ନାଥ, ମୁଁ ସୋନି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଟିପ୍ସଟି ଆପଣଙ୍କ ପାଇଁ ଅଛି ବଢ଼ିକୁ ନେଇକି। ମୁଁ ଏଠି କଖାରୁ ବଢ଼ି ଦେଖାଉଛି। ବଢ଼ି ଆମେ ପକାଇଥାନ୍ତି, ବହୁତ କଷ୍ଟ ଆମକୁ ହେଇଥାଏ, ବହୁତ ପରିଶ୍ରମ ପଡ଼େ, ଆମେ ବଢ଼ି ଗଣ୍ଡେ ପକାନ୍ତି। ତାକୁ ଆମେ କେମିତି ଷ୍ଟୋର୍ କରି ରଖିବା, ତାକୁ ଆମେ କେମିତି ବେଶୀ ଦିନ ଷ୍ଟୋର୍ କରି ରଖିବା, ମୁଁ ଆପଣଙ୍କୁ ସେଇଭଳିଆ ଟିପ୍ସ ସବୁ ଦେଖେଇବି। ଚାଲନ୍ତୁ ଦେଖିନେବା କ'ଣ ସବୁ ଟିପ୍ସ ଅଛି। ଦେଖନ୍ତୁ, ଫାଷ୍ଟ କହିବି, ବଢ଼ି ଆମେ ପକାଇଲା ବେଳକୁ ଆମେ ଯେତେବେଳେ ବିରି ବାଟିକି ଆଣୁଛନ୍ତି, ମେସିନ୍ରେ ହେଉ କି ଘରେ ବାଟନ୍ତୁ, ଖରାଦିନେ ହିଁ ଆମେ ବଢ଼ି ପକାଇଥାନ୍ତି। ବେଶୀ ଖରା ନାହିଁ କି ବେଶୀ ଶୀତ ନଥାଏ, ଚୈତ୍ର ଆଡ଼କୁ ବଢ଼ି ପକାଇଲେ ଠିକ୍, ଫଗୁଣ ଚୈତ୍ର। ବଢ଼ି ଯେତେବେଳେ ଆମେ ପକାନ୍ତି, କ'ଣ କରନ୍ତି ନା ଖରାକୁ ଦେଖି ବଢ଼ି ପକାନ୍ତି। ପାଗ ଯଦି ଟିକେ କାଉଁଳିଆ କରିଦିଏ, ତାହେଲେ ବଢ଼ି ଆମର ଭଲ ହୁଏନି। ବଢ଼ି ଯାକ ଆମର କ'ଣ ହେବ ନା କଳା ପଡ଼ିଯିବ ଯଦି ପାଗ କାଉଁଳିଆ କରେ। ଆଉ ବିରି ଆମେ ଯଦି ବାଟିକି ଆଣୁଛନ୍ତି, ମେସିନ୍ରେ ହେଉ କି ଶିଳରେ ହେଉ, ଯେଉଁଠି ବାଟନ୍ତୁ, ବିରି ବାଟିକି ଆଣି ସାରିଲା ପରେ ଆମେ ସଙ୍ଗେ ସାଙ୍ଗେ ଟିକେ ଫେଣେଇକି ବଢ଼ି ପକାଇଦେବା ଉଚିତ। ଆମେ ଯଦି କ'ଣ କରିବା ନା ବିରିକି ଯଦି ରଖିଦେବା ବାଟିକି ଆଣିକି, ତାହେଲେ ଆମର ବିରିଟା କ'ଣ ହେବ ନା ଖଟା ହେଇଯିବ। ଖରାଦିନ ଥାଏ, ଖଟା ହେଲା ମାନେ ଆମର ବଢ଼ି ଭଲ ଲାଗେନି, ଆମ୍ବିଳି ଲାଗେ, ଆହୁରି ବାସ୍ନା ଗୋଟେ କେମିତି ହୁଏ, ପୁଚୁକା ଟାଇପ୍ର ବାସ୍ନା ହୁଏ। ସେଥିପାଇଁ ଆପଣ ବିରିକି କେବେ ବାଟିକି ବେଶୀ ସମୟ ରଖିବେନି। ବିରି ବାଟି ସାରିଲା ମାନେ ସାଙ୍ଗେ ସାଙ୍ଗେ ଫେଣେଇକି ପକାଇ ନେବେ। ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣ ବିରି ବଢ଼ି ଯେତେବେଳେ ପକାଉଛନ୍ତି, ଫେଣଉଛନ୍ତି, ଫେଣେଇକି ପକାଇଲେ ହିଁ ବଢ଼ି ଭଲ ହୁଏ ହାଲକା ହେଇକି। କିନ୍ତୁ ବେଶୀ ଫେଣେଇବେନି। ବେଶୀ ଫେଣେଇଲେ ବି, ବହୁତ ହାଲକା ହେଲେ ବି ବଢ଼ି କ'ଣ ହୁଏ ନା ଭାଙ୍ଗିଯାଏ। ସେଥିପାଇଁ ଆପଣ କମ୍ ଫେଣେଇବେ। କମ୍ ଫେଣେଇ ଦେଲେ ବଢ଼ି ଆପଣଙ୍କର କ'ଣ ହେବ ନା ଗୋଟା ଗୋଟା ରହିବ। ଯଦି ବେଶୀ ଫେଣେଇ ଦେବେ, ବଢ଼ି ଆପଣଙ୍କର ପୁରା ମାନେ ଚିପି ଦେବେ ହାତରେ ଏମିତି ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ, ପୁରୁ ପୁରୁ ଡବାରେ ଭାଙ୍ଗିଯିବ, ବେଶୀ ମାନେ ମୁସୁମୁସିଆ ହେଇଯିବ। ସେଥିପାଇଁ ଅଳ୍ପ ଫେଣେଇବେ। ଆପଣ ଟିପ୍ସ ଯାକ ଜାଣିଲେ କେମିତି କ'ଣ କରିବେ। ପାଣି ଗିନାରେ ପକାଇକି ଦେଖିବେ, ଅଳ୍ପ ଫେଣେଇ ସାରିଲା ପରେ ଆପଣଙ୍କ ବିରିଟା ଟିକେ ଉପରୁ ଭାସି ଉଠିବ। ଯେତେବେଳେ ଫେଣଉଥିବେ, ସେତେବେଳେ ଗୋଟେ ପାଣି ଗିନାରେ ପକାଇ ନେବେ, ଦେଖିବେ ଆପଣଙ୍କର ବିରିଟା ଉପରକୁ ଭାସି ଉଠିବ। ଏବେ ଚାଲନ୍ତୁ ଦେଖିବା ଆପଣ ବଢ଼ିକି କେମିତି ଷ୍ଟୋର୍ କରିକି ରଖିବେ, ଆପଣଙ୍କର ବଢ଼ି ଗନ୍ଧ ହେବନି, ପୋକ ହେବନି, ଭଲ ଟାଣ ହେଇକି ରହିବ। ପ୍ରଥମତଃ କହିବି, ଆପଣ ତାକୁ ଗୋଟେ ଡବାରେ ରଖିବେ, ଏମିତି ତା'ର ଠିପିଟା ପୁରା ବନ୍ଦ କରି ରଖିବେ। ବଢ଼ି ଯଦି ବେଶୀ ଦିନ ରହିବ, ଆପଣଙ୍କର କ'ଣ ହେବ ନା ପୋକ ହୋଇଯିବ। ପୋକ ନ ହେବା ପାଇଁ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖି ନିଅନ୍ତୁ। ମୁଁ ବଢ଼ି ଯାକ ଏଠି ଗୋଟେ ଜାଗାକୁ କାଢ଼ି ନେଇଛି ଆପଣଙ୍କୁ ଦେଖାଇବା ପାଇଁ। ଆପଣ ପୋକ ନ ହେବା ପାଇଁ କିଛି ଶୁଖିଲା ଲଙ୍କା ନେବେ। ସେ ଲଙ୍କା ଯାକ ଏମିତି ପକାଇ ନେବେ ଡବାରେ, ଲେୟାର ଲେୟାର ଲଙ୍କା, ଟିକେ ବଢ଼ି, ଟିକେ ଲଙ୍କା, ଟିକେ ବଢ଼ି, ଏଇଭଳି ଭାବରେ ରଖିବେ। ଦେଖିବେ ଆପଣଙ୍କର ବଢ଼ି ବିଲକୁଲ ବି ପୋକ ଲାଗିବେନି, ଭଲ ରହିବ। ଆଉ ଗୋଟେ ଟିପ୍ସ ହେଉଛି ନିମପତ୍ର। ନିମପତ୍ର ଟିକେ ଆଣିବେ, ଗୋଟେ କପଡ଼ା ନହେଲେ ଟିସୁ ପେପରରେ ବାନ୍ଧିଦେବେ। ବାନ୍ଧିକି, କପଡ଼ାରେ ବାନ୍ଧିକି ବି ବଢ଼ି ଦେହରେ ପକାଇଦେବେ, ଦେଖିବେ ଆପଣଙ୍କର ବିଲକୁଲ ବି ପୋକ ଲାଗିବନି। କିନ୍ତୁ କପଡ଼ାରେ ବାନ୍ଧିବେ, ଡାଇରେକ୍ଟ ପକାଇବେନି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ପସନ୍ଦ ଆସିଥିବ। ଚାଲନ୍ତୁ ଯିବା, ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ଟିପ୍ସ ଦେଖିଲେ, ଏବେ ଆଉ ଗୋଟେ ଟିପ୍ସ ଦେଖିନେବା ବଢ଼ିକୁ ନେଇକି। ଏଠି ମୁଁ ନେଉଛି ଲବଙ୍ଗ। ଆପଣଙ୍କର ବଢ଼ି ଯଦି ବିରି ପୁଚକା ହେଇଯାଇଥାଏ, ଗନ୍ଧ ଟିକେ ଟିକେ ବାହାରୁଥାଏ, ଗୋଟେ ବିରିର କେମିତି ବାସ୍ନା ବାହାରେ, ସେଥିପାଇଁ ଆପଣ କ'ଣ କରିବେ ନା ବଢ଼ି ଯେତେବେଳେ ରଖିବେ ଡବାରେ, ତଳେ ବଢ଼ି ପକାଇଦେବେ, କିଛି ଲବଙ୍ଗ ପକାଇ ନେବେ, ଫେର ବଢ଼ି ରଖିବେ, କିଛି ଲବଙ୍ଗ ପକାଇ ନେବେ। ଏଇଭଳି ଭାବରେ ଆପଣ ଯଦି କରିବେ, ଦେଖିବେ ଆପଣଙ୍କର ବଢ଼ି ବିଲକୁଲ ବି ସ୍ମେଲ୍ ହେବନି। ନିଶ୍ଚିତ ଭାବରେ ଏ ଟିପ୍ସଟି ଟ୍ରାଏ କରନ୍ତୁ। ଆଶା କରୁଛି ଏ ଟିପ୍ସଟି ପସନ୍ଦ ଆସିଥିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଆଉ ଗୋଟେ ଟିପ୍ସ ଆପଣଙ୍କୁ ଦେଖାଉଛି। ବଢ଼ି ଯଦି ଆପଣ ରଖିବେ, ଆପଣଙ୍କର ବଢ଼ି ଯଦି ବତୁରିଲା ଭଳିଆ ହେଇଯିବ, ମାନେ ଲୟା ଟାଇପ୍ର ହେଇଯିବ, ଖାଇବାକୁ ଭଲ ଲାଗେନି, ଆପଣ କ'ଣ କରିବେ କି ଆପଣଙ୍କର ବଢ଼ି ବିଲକୁଲ ବି ବତୁରିବନି। ଦେଖନ୍ତୁ, ଏଠି ମୁଁ କିଛି ଚାଉଳ ନେଇଛି। ଚାଉଳକୁ ଆପଣ ପେପର୍ ହେଉ କିମ୍ବା କପଡ଼ାରେ ନେଲେ ବି ଆହୁରି ଭଲ। କପଡ଼ାରେ ବାନ୍ଧିକିନା ନହେଲେ ପେପରରେ ବାନ୍ଧିକିନା କ'ଣ କରିବେ, ଟିକେ ବଢ଼ି ରଖୁଥିବେ ଡବାରେ, ଚାଉଳକୁ ଏମିତି କପଡ଼ାରେ ବାନ୍ଧିକି ବଢ଼ି ଦେହରେ ପକାଇ ନେବେ, ଫେର ବଢ଼ି ରଖିନେବେ, ଫେର ଚାଉଳ ପକାଇ ନେବେ। ଏମିତି ଲେୟାର ଲେୟାର କରି ରଖିବେ, ଦେଖିବେ ଆପଣଙ୍କର ବଢ଼ି ଆଉ ଲୟା ଟାଇପ୍ର ହେବନି, ବହୁତ ବଢ଼ିଆ ରହିବ, ବିଲକୁଲ ବି ନରମ ହେବନି। ନିଶ୍ଚିତ ଭାବରେ ଏ ଟିପ୍ସ ଯାକ ଆପଣ ଟ୍ରାଏ କରନ୍ତୁ। ବଢ଼ି ଯାକ ଆପଣ ଷ୍ଟୋର୍ କରି ଯେଉଁ ରଖୁଛନ୍ତି, ପୋକ ଲାଗିବ, ଗନ୍ଧ ହେବ, ବେଶୀ ଦିନ ରହିବନି। ଆମେ ବଢ଼ି କରନ୍ତି ଏ ବର୍ଷରୁ ଆର ବର୍ଷ ଯାଏଁ, ଗୋଟେ ବର୍ଷ ପାଇଁ ବଢ଼ି କରିନିଅନ୍ତି। ବର୍ଷ ଯାକ ବଢ଼ି ଆମେ ଷ୍ଟୋର୍ କରି ରଖିବା, ବିଲକୁଲ ବି ଖରାପ ହେବନି। ଆପଣ ଏମିତି ରଖନ୍ତୁ, ନିଶ୍ଚିତ ଭାବରେ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ କାମ ଦେବ। ବଢ଼ି ଆମେ ପକାଇବା ଦ୍ୱାରା ଆମକୁ ବହୁତ ପରିଶ୍ରମ ଆଉ କଷ୍ଟ ହୋଇଥାଏ। ସେଥିପାଇଁ ବଢ଼ି ଆମେ କେମିତି ଭଲରେ ରଖିବା, ଭଲରେ ରହିବ, ସେ ପ୍ରତି ନିଶ୍ଚୟ ଯତ୍ନବାନ ହେବା ଦରକାର। କାହିଁକିନା ଆମର ପରିଶ୍ରମର ମୂଲ୍ୟ, ମାନେ ଏତେ ପରିଶ୍ରମ ପଡ଼େ, ସେ ନଷ୍ଟ ହେଇଯିବ ନା। ସେଥିପାଇଁ ଆମକୁ ନିହାତି ଏସବୁ ଟିପ୍ସ ଗୁଡ଼ିକ ଆପ୍ଲାଏ କରିବାକୁ ପଡ଼ିବ। ଦେଖିବେ ଆପଣଙ୍କର ବଢ଼ି ବିଲକୁଲ ବି ଖରାପ ହେବନି, ବହୁତ ଭଲ ରହିବ।
ଆଉ ଗୋଟେ କଥା ହେଉଛି, ମୁଁ ଆପଣଙ୍କୁ ଦେଖେଇ ସାରିଲି, ଏଥର ବଢ଼ି ମୁଁ ରଖି ନେଉଛି। ମୁଁ ଡବାରେ ହିଁ ରଖୁଛି ବଢ଼ି। ନିଶ୍ଚିତ ଭାବରେ ଆପଣ ଟ୍ରାଏ କରିବେ, ଗୋଟେ ମାନେ ପବନ ଯିବା ଆସିବା କରୁନଥିବା ଡବାରେ ଆପଣ ବନ୍ଦ କରିକି ବଢ଼ିକୁ ରଖିବା ପାଇଁ ନିଶ୍ଚିତ ଚେଷ୍ଟା କରିବେ। ନହେଲେ ଆପଣଙ୍କର ବଢ଼ି ଲଇଆ ହେଇଯିବ। ପବନ ବାଜିଲା ମାନେ ବଢ଼ି ଖରାପ ହେବ, ପୋକ ବି ଲାଗିବାର ବେଶୀ ଚାନ୍ସ ଥାଏ। ସେଥିପାଇଁ ଆପଣ ସେ ପ୍ରତି ଧ୍ୟାନ ଦେବେ, ବଢ଼ି କେମିତି ଆପଣଙ୍କର ଷ୍ଟୋର୍ ହେଇକି ପୁରା ରହିବ ଗୋଟେ ବର୍ଷ ଯାଏ। ଦେଖନ୍ତୁ, ମୁଁ ଡବାରେ ରଖିଦେଇକି ତା'ର ଠିପି ବନ୍ଦ କରିନେଇଛି। ଏଇଭଳି ଭାବରେ ଆପଣ ବଢ଼ି ରଖିବେ, ଆପଣଙ୍କର ବଢ଼ି ବିଲକୁଲ ବି ଖରାପ ହେବନି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚିତ ଭାବରେ ସେୟାର କରିବେ, କାହିଁକିନା ସେମାନେ ବି ଜାଣିବା ଦରକାର କେମିତି ବଢ଼ି ଷ୍ଟୋର୍ କରି ରଖାହେଉଛି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚିପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ନୂଆ ନୂଆ ଟିପ୍ସ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।